ବେଆଇନ ଭାବେ ବାଲି ଚାଲାଣ କରୁଥିବା ୬ଟି ଟ୍ରକକୁ ଜବତ କଲା ବାଲେଶ୍ୱର ଜିଲ୍ଲା ସୋର ପୋଲିସ। ୬ ଜଣ ଡ୍ରାଇଭରଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ଦେଇ ବେଆଇନ ଭାବେ ଭଦ୍ରକରୁ ବାଲେଶ୍ୱରକୁ ବାଲି ଚାଲାଣ କରୁଥିବା ୬ଟି ଟ୍ରକକୁ ସୋର ପୋଲିସ ଅଟକ ରଖିବା ସହିତ କାଗଜପତ୍ର ଯାଞ୍ଚ କରିଥିଲା। ମାତ୍ର ଟ୍ରକଗୁଡ଼ିକର ପରମିଟ୍ ନଥାଇ ବେଆଇନ ଭାବେ ବାଲି ଚାଲାଣ କରୁଥିବାରୁ ୬ଟି ଟ୍ରକକୁ ଜବତ କରିଥିଲା। ଏହା ସହିତ ପୋଲିସ ୬ ଜଣ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।
ଏଇ କଥା କହୁନି।
ଫଟୋଟା ଡାଇରେକ୍ଟ ହେଇଥିଲା।